ନାଁ କହିଲେ?
ମୋ ନାଁ ଭାଗ୍ୟଲତା ପଣ୍ଡା। ମୁଁ ବୁଗୁଡ଼ା ଗଞ୍ଜାମରୁ ଆସିଛି।
କ'ଣ ଅନୁଭୂତି ଅଛି?
ଅନୁଭୂତି, ଆମର ମୋ ବାପା ଘର ଗହଙ୍ଗୁ, ସେଇଠି ଆମର ପାତାଳେଶ୍ୱର ମନ୍ଦିରରେ 108 ବ୍ରାହ୍ମଣ ଭୋଜନ ଖୁଆ ହେଉଥିଲା। ହେଲେ ସମସ୍ତେ ଖାଇସାରିକିରି ବନ୍ଧୁବାନ୍ଧବ ଗାଁ ଲୋକ ସମସ୍ତେ ଖାଇକିରି ଆସିଲା ପରେ ଗୋଟେ ବ୍ରାହ୍ମଣ ଲୋକ ଗେରୁଆ ବସ୍ତ୍ର ପିନ୍ଧିଛନ୍ତି, ବେଗ ଝୁଲା ଧରିଛନ୍ତି। ତାଙ୍କେ ଆସିଲେ, ଖାଇବାକୁ ମାଗିଲେ। ସାନ ଭାଇ ଆମର ଖାଇବାକୁ ଦେଲେ। ତାପରେ ଆମ ଗାଁର ଆଉ ଗୋଟେ ବ୍ରାହ୍ମଣ ଭାଇ ଥିଲେ, ତାଙ୍କୁ ସେ ଦକ୍ଷିଣା ମାଗିଲେ। ଦକ୍ଷିଣା ମାଗିଲା ପରେ ଭାଇ ପାଖରେ କିଛି ପଇସା ନଥିଲା। ଆଉ ଥରେ ସେ କହିଲା, ନାନୀ, ଆଉ ଆଙ୍କୁ ଗୋସେଇକି ଦକ୍ଷିଣା ଦେ। ମୁଁ ଦକ୍ଷିଣା ଦେଲି, କିନ୍ତୁ ସେ ଲୋକ ଏମିତି ଗୋଟେ ରୂପରେ ଆସିଥିଲେ, ସିଏ ଗୋଟେ ବାମନ ରୂପ ଆଉ କାଳୀ ରୂପ, ଜଣେ ମଣିଷ।
ସପନରେ?
ନାଇଁ ଆଜ୍ଞା, ପୁରା ସାମ୍ନା ସାମ୍ନି।
ମାନେ ସପନରେ ଦେଖୁଥିଲ ନା?
କିଛି ନାହିଁ, କହିଲି ପରା 108 ବ୍ରାହ୍ମଣ ଆମର ଖୁଆ ହଉଥିଲା ମନ୍ଦିରରେ। ହଁ, ନାଇଁ, ସେ ବ୍ରାହ୍ମଣ ଖାଇକିରି ଗଲେ, ବନ୍ଧୁବାନ୍ଧବ ଖାଇକିରି ଗଲେ, ଘର ଲୋକ ବି କୁଣିଆ ଯାହା ସବୁ ଗଲେ, କିନ୍ତୁ ସେ ପୁରା ଲାଷ୍ଟକୁ ନାଇଁ, ଜଣେ ଜଣେ ପୁରା ବାମନ ରୂପ ଆଉ ତାଙ୍କର କାଳୀ ରୂପ ମଧ୍ୟ।
ଜଣେ ଆସି ଗଲା ତାପରେ?
ସେ ଲୋକ ଖାଇଲେ, ଦକ୍ଷିଣା ମାଗିଲେ, ଦକ୍ଷିଣା ମୁଁ ଦେଲି। ମୋ ଭାଗ୍ୟରେ ଯାହା ଥିଲା ମୁଁ ସେତିକି ଦକ୍ଷିଣା ଦେଲି।
ତାପରେ?
ତାପରେ ସେଇ ଶିବ ମନ୍ଦିରର ପଛପଟେ ସେଇ ଲୋକ କୁଆଡ଼େ ଗଲେ, କ'ଣ କଲେ, ଆଉ ଆମେ ତାଙ୍କୁ ଆଜି ପର୍ଯ୍ୟନ୍ତ ହେଲି ସେମିତିକା ମଣିଷଟି ମୁଁ ଆଜି ପର୍ଯ୍ୟନ୍ତ ହେଲି ଦେଖିପାରିନି। ଆମେ ଭାବିଲୁ ଆମର ଯେଉଁ କାର୍ଯ୍ୟ କରାଯାଏ ପ୍ରଥମେ, ବାହାଘର, ବ୍ରତଘର ଯେଉଁ କାର୍ଯ୍ୟ କରାଯାଏ ଆମର ପ୍ରଥମେ ଜଗନ୍ନାଥ ମନ୍ଦିରରେ ପତିତ ପାବନ ଆମ ଗାଁରେ ଯେଉଁ ଅଛନ୍ତି, ସେ ପତିତ ପାବନ ପାଖରେ ଛଞ୍ଚା ଯାହା ଭୋଗରାଗ ଦେବା କଥା ଦିଆହେଉଛି। ଆଉ ଆମର ଶ୍ୟାମାକାଳୀ ମା ଅଛନ୍ତି, ତାଙ୍କ ପାଖରେ ବି ଲୁଗା, ଚୁଡ଼ି, ସିନ୍ଦୁର, ଯାହା ଭୋଗରାଗ ଯାହା ଯେମିତି ଦେଇକିରି ତାପରେ ଆମର ଯାହା ଭୋଜି କାର୍ଯ୍ୟ, ଯାହା ବ୍ରତ ବିଭାଘର ଯାହା ହେଉଛି।
ଅନୁଭବ କ'ଣ କଲ?
ସେଇଟା
ଏପର୍ଯ୍ୟନ୍ତ ବୁଝିପାରୁନି। ଅନୁଭବ କ'ଣ ହେଲା?
ଅନୁଭବ, ଥରେ ମୁଁ ପିଲାକୁ ଧରିକିରି ବେଲମୁଠା ଯାଇଥିଲି ପିଲାକୁ ଦେଖାଇବା ପାଇଁ, ଦେହ ଭଲ ନଥିଲା। ହେଲେ ବାଇକ୍ରେ ଆମେ ବେଲମୁଠାରୁ ଆସିଲୁ, ବାଲିପଦରେ ଓହ୍ଲିଲୁ। ଆମ ଭାଇ ବାଲିପଦରେ ଗୋଟେ ସାଙ୍ଗକୁ ଧରିକି ଠିଆ ହେଇଥିଲେ। ସେଥିରେ ଆମେ ଭାଇ କହିଲେ ତମେ ଆମ ଝିଆରୀ, ଆମ ଶାଶୁ, ମୁଁ, ପୁଅ କିରି 3 ବର୍ଷର ପୁଅ କିରି ଆମେ ଯାଇଥିଲୁ ମେଡ଼ିକାଲ। ହେଲେ ଆସିଲା ପରେ ଭାଇ କହିଲେ ମୁଁ ମୋ ଝିଆରୀକି ଧରିକି ତାଙ୍କେ ଅଟୋରେ ପଳେଇ ଆଇଲେ, ଆଉ ଆମେ ମା, ମୋ ପୁଅ, ମୁଁ ଭାଇର ସାଙ୍ଗର ବାଇକ୍ରେ ଆସୁଥିଲୁ। ସେ ବାଲିପଦର ଥାନା ପାଖ ହେଇଛୁ, ସେ ରାସ୍ତା ପୁରା ମେଣ୍ଟାଲ ହେରିକା ବାହାରିକି ପୁରା ଖରାପ ରାସ୍ତା ଥିଲା। ସେ ଭାଇ ବି ଧୀରେ ଧୀରେ ଆଣୁଥିଲେ ବାଇକ୍ଟା, କିନ୍ତୁ ମୁଁ କ'ଣ ଲାଗିଲା କେଜାଣି, ମୁଁ ମୋ ପିଲା ଫାଷ୍ଟ ମୋ କୋଳରୁ ଖସିଗଲା, ତାପରେ ମୁଁ ବି ପଡ଼ିଗଲି। ତାପରେ ମୁଁ ଆମ ଶାଶୁ ବସିଥିଲେ ମୋ ପଛପଟେ, ତାଙ୍କେ ବି ପଡ଼ିଗଲେ। ସେ ପୁଅର ମୁଣ୍ଡ ଫାଟିଗଲା, ଆଉ ମୋର ବି ଆଣ୍ଠୁ ଛିଡ଼ିକିରି ପୁରା ହାଡ଼ ଦୁଶିଲା ଭଳିଆ ଚମଡ଼ା ଯାଇକିରି ମୋର ବି ଗୋଡ଼ ମାଡ଼ ହେଇଗଲା। ତାପରେ ସେଇ ବାଲିପଦର ମେଡ଼ିକାଲକୁ ସାଙ୍ଗେ ସାଙ୍ଗେ ନିଆହେଲା, ନେଇକିରି ସିଲେଇକିରି ପୁଅର 2 3ଟା ଷ୍ଟିଚ୍ ପଡ଼ିଲା। ଷ୍ଟିଚ୍ ପଡ଼ିଲା ପରେ ତାପରେ ମେଡ଼ିକାଲରୁ ଧରିକି ଔଷଧ ମସ ଧରିକି ଘରକୁ ଆସିଲୁ। ମୋର ଗୋଡ଼ ଯେଉଁ ମାଡ଼ ହେଇଥିଲା 2 ମାସ ପର୍ଯ୍ୟନ୍ତ ପୁରା କଳାଜାମ ପଡ଼ିକିରି ରହିଲା, ବଡ଼ କଷ୍ଟରେ ସିଏ ଭଲ ହେଲା। ଅନୁଭବ, ମୁଁ ଭଗବାନଙ୍କୁ ମୁଁ ଧ୍ୟାନ କରିଥିଲି ଯେ ଭଗବାନ ବେଶୀ ଆଘାତ ନ ଦେଇକିରି କମ୍ ବେଶୀ ଆଘାତ ଥିଲା କି କ'ଣ ସେଇଟା ଭଗବାନ ସେଇଟା ଇଏ। ଯେତେବେଳେ ଆମେ ପଡ଼ିଗଲୁ ମା ପିଲା, ମୁଁ କହିଲି ଭଗବାନ ରକ୍ଷା କର, ସେଥିରେ ବେଶୀ ଆଘାତ ନ ହେଇକିରି ମା ପିଲାଙ୍କ ମାଙ୍କର ସେ ଟିକିଏ ଆଘାତରେ ସେଇଟା ଭଗବାନ କଟେଇ ଦେଲେ।
ହୁଏତ ବହୁତ ବଡ଼ ବିରାଟ କିଛି ବିରାଟ ବଡ଼ କିଛି ଅସୁବିଧାର ସମ୍ମୁଖୀନ ହେଇଥାନ୍ତେ, ମହାପ୍ରଭୁ ଅଳ୍ପକେ କାଟିଦେଲେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ଆଜ୍ଞା, ପାହାନ୍ତିଆରୁ ପୁରା ଦିନ 2ଟା ପର୍ଯ୍ୟନ୍ତ ଦେଖୁ, ଅନୁଭୂତି, ମଙ୍ଗଳ ଆଳତୀ ଯାହା ସବୁ ଦେଖୁ। ଆଉ ଥରେ 3ଟା 4ଟା ହେଇଗଲେ ଆଉ ଥରେ ଲଗେଇଲେ ପତାକା ଲାଗି, ସନ୍ଧ୍ୟା ଆଳତୀ, ହନୁମାନଙ୍କ ଆଳତୀ, କାକୁଡ଼ି ଖାଇ ମାଆଙ୍କ ଆଳତୀ। ରାତି 12ଟା ନାହିଁ, ଘଣ୍ଟେ ନାହିଁ। ପୁଅର ଏ ବର୍ଷ ମେଟ୍ରିକ ପରୀକ୍ଷା ପୁଅ ଦେଲା, ସିଏ ପଢ଼ୁଥିବ ଗୋଟେ ରୁମ୍ରେ, ମୁଁ ମୋ ଟିଭି ଲଗେଇକିରି ମୁଁ ଘଣ୍ଟେ ରାତି ପର୍ଯ୍ୟନ୍ତ ଦ୍ୱାର ବନ୍ଦ ହେଲା ପର୍ଯ୍ୟନ୍ତ ମୁଁ ମୋର ବସିକି ଦେଖୁଥିବି।
ହଉ, ଧନ୍ୟବାଦ। ଜୟ ଜଗନ୍ନାଥ।